କବି ବିଭୁଦତ୍ତ ନାୟକଙ୍କ କବିତା ଅବର୍ଣ୍ଣ ଜହ୍ନ। ଅପବାଦର ନଈରେ ଭାସୁଥାଏ ଜହ୍ନ, ଅପବାଦର ନଈରେ ଭାସୁଥାଏ ଜହ୍ନ। ସେ ତ ତାର ସବୁ ଅନ୍ଧାର ଆଲୁଅ ସଜାଡ଼େ ଆଉ କାହା ପାଇଁ? ନିଜର ବୋଲି ଟୋପାଏ ପାଣି କି ମୁଠାଏ ପବନ ବି ତାର ନାହିଁ। କେବେ ଲୋଟୁଥାଏ ଗେହ୍ଲା ପୁଅର ରୂପା ଥାଳିରେ ତ କେବେ ଭାସୁଥାଏ ସପନର ଆକାଶରେ। ଜହ୍ନରେ ଘର କରିବା ପ୍ରତିଶ୍ରୁତି ଦେଇ ଲୁଟିନେଲେ ଲମ୍ପଟ। ସର୍ବସ୍ୱ କେଉଁ ନିରୀହାର ଜହ୍ନର ବାକି ଅପରାଧ? କିଏ ପଚାରେ, କିଏ ପଚାରେ, କିଏ ବା ଜାଣେ ତା ମନ କଥା? ତଥାପି ସରୁନି ବୃଥା ଅପବାଦ। ସବୁ ଦେଖେ ଚୁପଚାପ, ସବୁ ଦେଖେ ଚୁପଚାପ, ହସୁଥାଏ ମୁରୁକି ମୁରୁକି ମୁକ୍ତାଝରା ହସ। ସେ ଯେତେ ସରୁଥାଏ, ହସ ତାର ସେତେ ସରୁ ହେଉଥାଏ। କାହା ଶିରି କିଏ ଦେଖୁଛି ଯେ, କାହା ଶିରି କିଏ ଦେଖୁଛି ଯେ, ହସରେ ବା କିଏ ଯିବ ପରତେ? ତା ହସ ପାଇଁ ତ ସେ ଅଭିଶପ୍ତ, ତା ହସ ପାଇଁ ତ ସେ ଅଭିଶପ୍ତ। ତଥାପି ସରୁନି ବୃଥା ଅପବାଦ, ତଥାପି ସରୁନି ବୃଥା ଅପବାଦ। ସମୁଦ୍ରେ ଅପଯଶ, ତଥାପି କରିନି ପ୍ରତିବାଦ। ଚନ୍ଦ୍ରିକା ଧାରେ ହରେ ଅବସାଦ, ତଥାପି ସରୁନି ବୃଥା ଅପବାଦ, ତଥାପି ସରୁନି ବୃଥା ଅପବାଦ। ଅପବାଦର ନଈରେ ଭାସୁଥାଏ ଜହ୍ନ, ଅପବାଦର ନଈରେ ଭାସୁଥାଏ ଜହ୍ନ।